ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନ ବରଡ଼ା ମୌଜାଠାରେ ନିୟମ ଉଲ୍ଲଂଘନରେ ଚାଲିଛି ମହାଲକ୍ଷ୍ମୀଷ୍ଟୋନ ମେଗା କ୍ରସର। ପ୍ରଶାସନ ପକ୍ଷରୁ ବେଆଇନ ଏବଂ ନିୟମ ଉଲ୍ଲଂଘନ କରି ଚାଲୁଥିବା କ୍ରସର ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହୁଥିଲେ ହେଁ ତାହା କରାଯାଉନାହିଁ। ଧୂଳି ଧୂଆଁରେ ଅଞ୍ଚଳବାସୀ ଅଣନିଶ୍ୱାସୀ ହେଉଛନ୍ତି। ଜଳବାୟୁ, ବୃକ୍ଷଲତା, ଚାଷ ଜମିର ଉର୍ବରତା ନଷ୍ଟ ହେଉଛି। ପ୍ରଶାସନ କେବଳ କାଗଜ କଲମରେ ନିୟମ କରି ବସି ଯାଉଥିବା ବେଳେ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି କ୍ରସର ମାଲିକ ବୋଲି ଅଭିଯୋଗ ହେଉଛି। ସର୍ବସାଧାରଣଙ୍କ ଜାଣିବା ପାଇଁ ପ୍ରତ୍ୟେକ କ୍ରସରର ସମ୍ମୁଖରେ ସୂଚନା ଉଲ୍ଲେଖ କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ଏଠାରେ ମେଗା କ୍ରସର ସୂଚନା ଫଳକରେ କୌଣସି ସୂଚନା ସୂଚିତ କରିନି, ଯାହା ସାଧାରଣ ଜନତାଙ୍କୁ ଭ୍ରମିତ କରାଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି କ୍ରସର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ବ୍ୟବସ୍ଥା ଏବଂ ବୃକ୍ଷରୋପଣ ଏବଂ ପାଣି ଗ୍ରେର ନିୟମ ରହିଥିଲେ ମଧ୍ୟ ଏହା ଏଠାରେ କାର୍ଯ୍ୟକାରୀ କରାଯାଇନାହିଁ। ଏହା ଏଠାରେ ଦୀର୍ଘ ଦିନ ହେବ ଚାଲୁ ରହିଥିଲେ ମଧ୍ୟ ତାହା ଅଧିକାରୀଙ୍କ ନଜର ନ ପଡ଼ିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏହି କ୍ରସର ଚାଲିବାର କିଛି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ରାତି ଦିନ ଏକ କରି କ୍ରସର ଚାଲୁଥିବାର ଦେଖିବାକୁ ମିଳୁଛି। ଫଳରେ ଶହ ଶହ ଟ୍ରିପ୍ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଗଚ୍ଛିତ ରଖୁଥିବା ଦେଖିବାକୁ ମିଳିଛି। ଏହି କ୍ରସର ମାସକୁ କିଛି ନିର୍ଦ୍ଦିଷ୍ଟ କିଛି ମେଟ୍ରିକ୍ ଟନ୍ ଚିପ୍ସ ଉତ୍ତୋଳନ କରିବାର କ୍ଷମତା ରହୁଥିଲେ ମଧ୍ୟ କ୍ରସରରେ କିଛି ଅଲଗା ଦେଖିବାକୁ ମିଳୁଛି। ଏନେଇ ଅବଗତ ହେବା ନିମନ୍ତେ ଜିଲ୍ଲା ପ୍ରଦୂଷଣ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ତାହା ସମ୍ଭବ ହୋଇନଥିଲା। ଏଥିପ୍ରତି ଦୃଷ୍ଟି ଦିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଦାବି ହୋଇଛି। ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।